ଏକାଠି ହେଲେ ନବୀନ ଭକ୍ତ, ବିଜେଡିରେ ବାଜିଲା କଂଗ୍ରେସ ଷ୍ଟାମ୍ପ। ସମୟ କହିବ କ'ଣ ହେବ ଭବିଷ୍ୟତ। ରାଜନୈତିକ କ୍ୟାରିୟର ଆରମ୍ଭରୁ କଂଗ୍ରେସକୁ ବିରୋଧ କରି କ୍ଷମତାକୁ ଆସିଲେ, ମୁଖ୍ୟମନ୍ତ୍ରୀ ହେଲେ, 24 ବର୍ଷ ଶାସନ ଗାଦିରେ ବସିଲେ। ଏବେ କ୍ଷମତାରୁ ଯିବା ପରେ କ୍ୟାରିୟରର ଶେଷ ସମୟରେ ସେହି କଂଗ୍ରେସର ହାତ ଧରି ପୁଣି ପଲିଟିକାଲ କମ୍ବ୍ୟାକ୍ର ଇଙ୍ଗିତ କରିଛନ୍ତି ନବୀନ ପଟ୍ଟନାୟକ। ବାମ ଓ ଡାହାଣ ପଟରେ କଂଗ୍ରେସ ନେତାଙ୍କୁ ବସାଇ ରାଜ୍ୟସଭା ନିର୍ବାଚନୀ ବୈତରଣୀ ପାର ହେବାକୁ ଚାହିଁଛନ୍ତି ନବୀନ। ଏହାସହ ବିଜେଡିରେ କଂଗ୍ରେସୀକରଣ ପାଇଁ ରାସ୍ତା ଉନ୍ମୁକ୍ତ କରିଛନ୍ତି ଦଳୀୟ ସୁପ୍ରିମୋ। ସିଧା ସିଧା କହିବାକୁ ଗଲେ ରାଜନୈତିକ ବିଚାରଗତ ଲଢ଼େଇରୁ ବାହାରି ଓଡ଼ିଶାରେ କଂଗ୍ରେସ ଓ ବିଜେଡି ଏକାଠି ହୋଇଛନ୍ତି। ହେଲେ ଏହି ଅଘୋଷିତ ମେଣ୍ଟର ଭବିଷ୍ୟତ କ'ଣ, ତାହାର ଉତ୍ତର ଅସ୍ପଷ୍ଟ ରଖିଛନ୍ତି ଦୁଇ ଦଳର ମୁଖିଆ।
I repeat that, and let us see. As you know, time always tells future history. Thank you.
ସମୟ କହିବ ନା ଆମେ କହିବୁ? ଏବେ ତୁମ ସମୟକୁ ଆପଣ କହିପାରିବେ? You can't speak about the time and I can't speak about the time.
ସମଦୂରତ୍ବ ଫର୍ମୁଲାରେ ବିଶ୍ୱାସ ରଖୁଥିବା ନବୀନ ଏବେ କଂଗ୍ରେସକୁ ସହଯୋଗୀ କରିଛନ୍ତି। ରାଜନୈତିକ ବାଧ୍ୟବାଧକତା ଦୁଇ ଦଳକୁ ଏଭଳି ଏକ ମୋଡ଼ରେ ଆଣି ଛିଡ଼ା କରିଛି। ହେଲେ ରାଜ୍ୟସଭା ନିର୍ବାଚନ ପରେ କ'ଣ ହେବ, ଏଭଳି ପ୍ରଶ୍ନ ସଭିଙ୍କ ମନରେ ଉଙ୍କି ମାରୁଥିବା ବେଳେ କଂଗ୍ରେସ କହିଛି, ବଡ଼ ଶତ୍ରୁଙ୍କୁ ହରାଇବାକୁ ଛୋଟ ଶତ୍ରୁଙ୍କ ସହ ହାତ ମିଳାଇବାକୁ ପଡ଼େ। ବିଜେଡିର ଯୁକ୍ତି, କେବଳ ରାଜ୍ୟସଭା ପାଇଁ ଏହି ବନ୍ଧୁତା। ଉଭୟଙ୍କୁ କାଉଣ୍ଟର କରି ବିଜେପି କହିଛି, କଂଗ୍ରେସ ଓ ବିଜେଡି ସମ୍ପର୍କ ପୂର୍ବରୁ ଥିଲା, ଏବେ ପଦାରେ ପଡ଼ିଲା।
ସାମନ୍ତବାଦୀ ଚିନ୍ତାଭାବନା, ସାମ୍ୟବାଦୀ ଚିନ୍ତାଭାବନାକୁ ଶେଷ କରିବା ପାଇଁ ଓଡ଼ିଶାରେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଉଭୟଙ୍କର ବିଜୟ ସୁନିଶ୍ଚିତ ବୋଲିକରି ଗଣିତ କହୁଛି। ବଡ଼ ଶତ୍ରୁ ପାଇଁ ଛୋଟ ଶତ୍ରୁ ସାଙ୍ଗରେ ହାତ ମିଶାଇବାକୁ ପଡ଼େ।
ଏମଏଲଏ ମାନଙ୍କର ଭୋଟ ଏଇଟା ଆଜ୍ଞା, ଏମଏଲଏ ମାନଙ୍କର ଗୋଟି ଗଣିତା ଭୋଟ। ଆମ ଗଣନା ଠିକ ଅଛି, ନବୀନ ପଟ୍ଟନାୟକ ଦେଇଛନ୍ତି, ସମସ୍ତେ ଭୋଟ ଦେବା ନିଶ୍ଚିତ। ଆମେ ମିଳିତ ଭାବରେ ସମସ୍ତେ ଏକାଠି ଲଢୁଛୁ, ଏକାଠି କାମ କରୁଛୁ, ଆପଣଙ୍କୁ କେମିତି ଅସନ୍ତୁଷ୍ଟ ଦେଖାଗଲେ?
ଅଘୋଷିତ ମେଣ୍ଟ ବା ଅନହୋଲି ଆଲିଆନ୍ସ, ଏ ଅନହୋଲି ଆଲିଆନ୍ସରେ ସବୁ ଦୁଇ ଦଳର ବିଧାୟକମାନେ ଯିବେନି ବୋଲି ମୁଁ ଭାବୁଛି।
ରାଜନୈତିକ ଛକା ପଞ୍ଝା ଭିତରେ କଂଗ୍ରେସକୁ ସହଯୋଗୀ କରି ଏକାଠି ଲଢ଼ିବା ବିଜେଡି ପାଇଁ ଲାଭଦାୟକ ନା ବୁମେରାଙ୍ଗ ହେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ବିନୟ ସଞ୍ଜୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ report, Kanak news.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।